ଲଘୁଚାପ ପ୍ରଭାବରେ କାୟା ମେଲାଇଛି ବର୍ଷା। ବର୍ଷା ଭିତରେ ବାତ୍ୟା ନେଇ ଆସିଲା ବଡ଼ ଅପଡେଟ୍। ଦୁର୍ଗା ପୂଜାରେ ବାତ୍ୟା ନେଇ ଆଇଏମଡି କହିଲା ବଡ଼ କଥା। ଆଗାମୀ 20ରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବାତ୍ୟା ଗୁଜବ ଉପରେ ଆଇଏମଡି ଡିଜିଙ୍କ ବଡ଼ ମନ୍ତବ୍ୟ। ଲଘୁଚାପ ପ୍ରଭାବରେ ଉଣାଧିକେ ଜାରି ରହିଛି ବର୍ଷା। ତେବେ ଆସନ୍ତା 20 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ଅପେକ୍ଷାକୃତ ବେଶୀ ନାହିଁ। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ବର୍ଷା ହେଉଥିଲା। ଏହା କମିବାରେ ଲାଗିଛି। ପୂଜା ସମୟରେ ବର୍ଷା ହେବ କି ନା ଏବେଠାରୁ କହିହେବନି, କିନ୍ତୁ ସେବେ ବାତ୍ୟା ବା ଅବପାତ ସୃଷ୍ଟି ହେବାର କୌଣସି ଆଶଙ୍କା ନାହିଁ। ଆଗକୁ ବାତ୍ୟା ଆସୁଛି ବୋଲି ବୁଲୁଥିବା ଗୁଜବ ପ୍ରସଙ୍ଗରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏଭଳି କିଛି କହିଛନ୍ତି। ଆଇଏମଡି ଡିଜିଙ୍କ ମନ୍ତବ୍ୟ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ତେଲେଙ୍ଗାନା ଓ ବିଦର୍ଭରେ କେନ୍ଦ୍ରୀଭୂତ ହୋଇ ରହିଛି। ଫଳରେ ବର୍ଷା ଧୀରେ ଧୀରେ କମିଯିବ। ଘୂର୍ଣ୍ଣିବଳୟ ସୃଷ୍ଟି ଅବଧି ପାଖେଇଲେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ଆସିବ। ଓଡ଼ିଶାରୁ ଏବେ ମୌସୁମୀ ପ୍ରତ୍ୟାହାର ହେବନି ବୋଲି ସେ କହିଛନ୍ତି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ନିକଟବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସେପ୍ଟେମ୍ବର ମାସ ଆରମ୍ଭରୁ ଅକ୍ଟୋବର ମାସର ବାତ୍ୟା ଆକଳନ କରିହେବନି। ଏହା ବୈଜ୍ଞାନିକ ତଥ୍ୟ ଭିତ୍ତିକ ନୁହେଁ। ତେବେ ଆଇଓଡି, ଇଏନ୍ଏସ୍ଓ ଓ ବଙ୍ଗୋପସାଗର ତାପମାତ୍ରା ଭଳି ବିଭିନ୍ନ କାରକକୁ ଦେଖିଲେ ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ଶତକଡ଼ା 70ରୁ ଅଧିକ। କିନ୍ତୁ ସେପ୍ଟେମ୍ବର ଶେଷ ବେଳକୁ ଏନେଇ ସ୍ପଷ୍ଟ ଆକଳନ କରିହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।